ନମସ୍କାର, ସୁଜି କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସବୁଠୁ ସ୍ୱାଦିଷ୍ଟ ମସଲା ଦିଆ ମହୁରାଳି ମାଛ ଭଜା। ଏଇ ମାଛ ଭଜାକୁ ଟିକେ ଭିନ୍ନ ଶୈଳୀରେ ବନେଇବା। ଯେଉଁମାନେ ଆମିଷ ଖାଆନ୍ତି, ଏଇ ମାଛ ଖାଇବାର ତ ବହୁତ ପସନ୍ଦ କରନ୍ତି, କିନ୍ତୁ ମାଛକୁ ଭାଜିଲା ବେଳେ ଗୋଟେ ପ୍ରୋବ୍ଲେମ୍ ଥାଏ କି ମାଛ ଭାଙ୍ଗିଯାଏ। କିନ୍ତୁ ଆଜି ଆମେ ଯେଉଁ ପ୍ରୋସେସ୍ରେ ମାଛ ଭଜା ବନେଇବା, ସେଥିରେ ଗୋଟେ ବି ହେଲେ ମାଛ ଭାଙ୍ଗିବନି, ବିଲକୁଲ ଗୋଟା ଗୋଟା ହେଇକି ରହିବ। ତ ମାଛ ଭଜା ବନେଇବା ପାଇଁ ଏଠି ମୁଁ ନେଇଛି 300 ଗ୍ରାମର ମହୁରାଳି ମାଛ। ମାଛକୁ ଭଲ ଭାବରେ ଧୋଇକି ରଖିନେଇଥିଲି। ଏବେ ମାଛ ପାଇଁ କିଛି ମସଲା ନେବା। ତ 10ରୁ 12 କୋଲା ନେଇଛି ରସୁଣ, ତା ସହିତ ଖଣ୍ଡେ ଅଦା ଆଉ 3ରୁ 4ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ଛୋଟ କୋଲା ରସୁଣ ନେଇଛି, ସେଥିପାଇଁ 10ରୁ 12ଟା ନେଇଛି। ଯଦି ଆପଣ ବଡ଼ କୋଲା ରସୁଣ ନେଉଛନ୍ତି, ତାହେଲେ 5ରୁ 6ଟା ନେବେ। ଏବେ ଗୋଟା ମସଲାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଆଉ ଏଇ ମସଲାକୁ ବାଟିଲା ବେଳେ ବେଶୀ ପାଣି ଦେବେନି, 1ରୁ 2 ଚାମଚ ପାଣି ଦେଇକି ବାଟିବେ। ବିଲକୁଲ ଏଇଭଳି ଏ ମସଲାକୁ ଚିକଣ କରିକି ବାଟିବେ। ଏବେ କ'ଣ କରିବା ନା, ଆମେ ଯେଉଁ ମାଛକୁ ରଖିଥିଲେ, ସେଇ ମାଛରେ ଏଇ ବଟା ମସଲାରୁ 2 ଛୋଟ ଚାମଚ ଦେବା। ତା ସହିତ ଏଥିରେ ଦେବା ଗୋଟେ ବଡ଼ ଚାମଚ ବେସନ। ତ 300 ଗ୍ରାମର ମାଛ ପାଇଁ ଗୋଟେ ଚାମଚ ବେସନ ୟୁଜ୍ କରିଛି। ଆପଣ ଯେତିକି ମାଛ ନେଉଛନ୍ତି, ସେ ଅନୁସାରେ ବେସନ ଦେବେ। ବେସନ ଦେଲେ ମାଛ ଗୋଟା ଗୋଟା ହେଇକି ରହିବ, ଭାଜିଲା ବେଳେ ଆଉ ଭାଙ୍ଗିବନି। ଗୋଟେ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ତାପରେ ଦେବା ଫାଳେ ଲେମ୍ବୁର ରସ। ଆପଣ ଯେକୌଣସି ମାଛକୁ ଭାଜିବା ସମୟରେ ସେଥିରେ ଅଳ୍ପ ଲେମ୍ବୁର ରସ ଦେବେ, ଦେଖିବେ ମାଛର ଯେଉଁ ଆଇଁଷ ସ୍ମେଲ୍ ରହେ, ସେଇଟା ଆଉ ରହିବନି। ଏବେ ଅଧା ଛୋଟ ଚାମଚ ଦେବା କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ଅପସନାଲ୍ ଅଛି, ମୁଁ ଭଲ କଲର୍ ଆଣିବା ପାଇଁ ଦେଇଛି। ଆପଣ ଚାହିଁଲେ ଦେଇପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। ତ ଏଇସବୁ ଗୁଣ୍ଡ ମସଲା ଦେଇକି ଆମେ ମାଛକୁ ମସଲା ସହିତ ମିଶାଇବା। ଯଦି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫଲୋ କରିନେବେ। ବିଲକୁଲ ଏଇଭଳି ଭାବରେ ଆପଣ ସବୁ ମାଛକୁ ଏଇ ମସଲା ସହିତ ମିଶାଇବେ, ଯେମିତି ସବୁ ମାଛର ଉପରେ ମସଲା ଭଲ ଭାବରେ ଲାଗିଲା ପରି ରହିବ। ଆଉ ଏ ମାଛକୁ ଗୋଳିବା ସମୟରେ ଏଇଥିରେ ଆପଣ ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଗୋଳେଇବେ। ଯଦି ଦରକାର ହେଉଛି ଆଉ ଆପଣ ଅଧା ଛୋଟ ଚାମଚ ବେସନ ଏଥିରେ ଆଡ଼୍ କରିପାରିବେ। ଏବେ ଏ ମାଛକୁ ଭାଜିବା ପାଇଁ ଆମେ କଡ଼େଇରେ ଦେବା ସୋରିଷ ତେଲ। ଏଇ ମାଛକୁ ଭାଜିବା ପାଇଁ ଆପଣ ସୋରିଷ ତେଲ ୟୁଜ୍ କରିବେ, ମାଛ ଭଜାର ଟେଷ୍ଟ ବହୁତ ଭଲ ଆସିବ। ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିକି ଏ ଯେଉଁ ମାଛକୁ ଆମେ ମସଲା ସହିତ ମିଶାଇକି ରଖିଥିଲେ, ସେଇ ମାଛରୁ ଗୋଟେ ଗୋଟେ ଏ ତେଲରେ ପକାଇବା। ମାଛକୁ ଏକାଥରେ ପକାଇବେନି, ନଚେତ ମାଛ ଭାଙ୍ଗିଯିବ। ତେଣୁ ଗୋଟେ ଗୋଟେ କେମିତି ପକାଇବେ ମାଛକୁ। ଆଉ ଆପଣ ଏ ମାଛକୁ ଭାଜିବା ପାଇଁ ନନଷ୍ଟିକ୍ କଡ଼େଇ କିମ୍ବା ତାୱା ୟୁଜ୍ କରିବେ, ଯାହାଦ୍ୱାରା ମାଛ ବିଲକୁଲ ଗୋଟା ଗୋଟା ହେଇକି ରହିବ। ଏଠି ମୁଁ ଅଳ୍ପ ମାଛ ନେଇଥିଲି, ସେଥିପାଇଁ ଛୋଟ କଡ଼େଇ ୟୁଜ୍ କରିଛି ଭାଜିବା ପାଇଁ। ଯଦି ଆପଣ ଅଧିକା ମାଛ ଭାଜିବାକୁ ଚାହୁଁଛନ୍ତି ଏକା ସାଙ୍ଗରେ, ତାହେଲେ ଆପଣ ବଡ଼ କଡ଼େଇ ୟୁଜ୍ କରିବେ କିମ୍ବା ତାୱାରେ ୟୁଜ୍ କରିବେ। ତ ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ ମାଛକୁ ପକାଇଥିଲେ, ଦେଖନ୍ତୁ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଲେଉଟି ନେବା ମାଛକୁ, ତାପରେ ଆଉ ଗୋଟେ ପଟ ସାଇଡ଼୍କୁ ସେମିତି ହାଲକା ହାଲକା ଲାଲ କରିକି ଭାଜି ନେବା। ତ ମାଛ କେତେ ବଢ଼ିଆ କଲର୍ ଆସିଛି, ମାଛ ବି ଭଲ ଭାବରେ ଭାଜି ହେଇଗଲାଣି। ଏଠି ଦେଖିପାରୁଥିବେ ଆପଣ କେତେ ଗୋଟା ଗୋଟା ହେଇକି ମାଛ ଅଛି। ଏବେ ମାଛ ଭଜାକୁ ଆମେ ବାହାର କରିକି ପ୍ଲେଟ୍ରେ ରଖିନେବା। ଆଉ ଯେଉଁ ବଳକା ମାଛ ଥିଲା, ଆମେ ସେମ୍ ପ୍ରୋସେସ୍ରେ ଏଠି ଗୋଟେ ଗୋଟେକି ଦେଇକି ଏ ମାଛକୁ ଭାଜିବା। ଆଉ ଧ୍ୟାନ ଦେବେ, ଏ ମାଛକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ହାଇରେ ଦେବେନି। କାହିଁକିନା ଏଥିରେ ଆମେ ଯେଉଁ ମସଲା ଗୋଳେଇଛେ, ହାଇ ଫ୍ଲେମ୍ରେ ଭାଜିଲେ ମାଛ କଞ୍ଚା ରହିବ, ମସଲା ପୋଡ଼ିଯିବ। ଏ ମାଛକୁ ଭାଜିବା ସମୟରେ ଏଥିରେ ଆପଣ 8ରୁ 10ଟା ଭୃସଙ୍ଗ ପତ୍ର ଦେଇଦେବେ ଭଲ ଫ୍ଲେଭର୍ ଆଣିବା ପାଇଁ। ଯଦି ଭୃସଙ୍ଗ ପତ୍ର ନଥାଏ, ତାହେଲେ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ସେକେଣ୍ଡ ବ୍ୟାଚ୍ରେ ଆମେ ଯେଉଁ ମାଛ ପକାଇଥିଲେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ସବୁ ମାଛ ଭଜାକୁ ବାହାର କରିକି ଏଠି ପ୍ଲେଟ୍ରେ ରଖିନେବା। ତ ଆଜିର ଏ ମସଲା ଦିଆ ମହୁରାଳି ମାଛ ଭଜା ପ୍ରସ୍ତୁତ ହେଇଗଲା। ଏଇ ମାଛ ଭଜାକୁ ଆପଣ ଗୋଟେ ଥର ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣ ଘରେ କେମିତି ମାଛ ଭଜା ବନାନ୍ତି, କିନ୍ତୁ ଆଜି ମୁଁ ଯେଉଁ ପ୍ରୋସେସ୍ରେ ମାଛ ଭଜା ବନେଇଛି, ସେଇ ପ୍ରୋସେସ୍ରେ ଗୋଟେ ଥର ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିବ। ଆଶା କରୁଛି ଆଜିର ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ରହୁଛି, ନମସ୍କାର।